ଆସୁଛି ଶାରଦୀୟ ନବରାତ୍ରି। ନବରାତ୍ରି ପାଇଁ ଚଳଚଞ୍ଚଳ ଗାଁରୁ ସହର। ନବରାତ୍ରିର ପ୍ରଥମ ଦିନରେ ଘଟ ସ୍ଥାପନା କରାଯାଏ ଏବଂ 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଜ୍ୟୋତି ବା ଦୀପ ଜଳାଯାଇଥାଏ। ନବରାତ୍ରିର ପବିତ୍ର 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଜଳାଇବାର ଅନେକ ଲାଭ ରହିଛି। ଏହି 9 ଦିନରେ ମା ଦୁର୍ଗାଙ୍କ 9ଟି ରୂପକୁ ପୂଜା କରାଯାଇଥାଏ। ତେବେ ଆଜିଠାରୁ ହିଁ ଶାରଦୀୟ ନବରାତ୍ରି ଆରମ୍ଭ ହୋଇଯାଇଛି। ଆସନ୍ତା 23 ଅକ୍ଟୋବରରେ ଏହା ସମାପ୍ତ ହେବ। 24 ଅକ୍ଟୋବରରେ ଦଶହରା ପାଳନ କରାଯିବ। ଏହି ଦିନ ଦୁର୍ଗା ମାଙ୍କ ପ୍ରତିମା ବିସର୍ଜନ ହୋଇଥାଏ। ଚଳିତ ବର୍ଷ ନବରାତ୍ରିରେ ହାତୀରେ ମା ଦୁର୍ଗାଙ୍କ ଆଗମନ ହେବ, ଯାହା ବହୁତ ହିଁ ଶୁଭ। ତେବେ ଆସନ୍ତୁ ଜାଣିବା ନବରାତ୍ରିରେ ମା ଦୁର୍ଗାଙ୍କ ସମ୍ମୁଖରେ କାହିଁକି ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ କରାଯାଏ। ନବରାତ୍ରିରେ ଅଖଣ୍ଡ ଦୀପ ଜଳାଇବାର ବିଶେଷ ମହତ୍ତ୍ୱ ରହିଛି। ଅଖଣ୍ଡ ଦୀପର ଅର୍ଥ ହେଉଛି ଲଗାତାର ଦୀପକୁ ଜଳାଇ ରଖିବା ଏବଂ ଏହାକୁ ଲିଭିବାକୁ ନ ଦେବା। ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ଲଗାତାର 24 ଘଣ୍ଟା ମାଙ୍କ ସାମ୍ନାରେ ଦୀପ ଜଳାଇ ରଖାଯାଇଥାଏ। ମାନ୍ୟତା ଅନୁସାରେ ଅଖଣ୍ଡ ଦୀପ ଜଳାଇ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ମାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମା ପ୍ରସନ୍ନ ହୋଇ ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। ଦୀପ ଲିଭିବାରୁ ବଞ୍ଚାଇବା ପାଇଁ ସେଥିରେ ଘିଅ କିମ୍ବା ତେଲ ନ ସରିବାକୁ ଧ୍ୟାନ ଦେବାକୁ ପଡ଼ିଥାଏ। ଏହା ବ୍ୟତୀତ ଦୀପ ପବନରେ ନ ଲିଭିବା ପାଇଁ ଦୀପ ଚାରିପାଖରେ କାଚର ବନ୍ଧକ ଲଗାଯାଇଥାଏ। ତେବେ ଏହି ଅଖଣ୍ଡ ଦୀପର ନିୟମ କ'ଣ ରହିଛି, ଆସନ୍ତୁ ଜାଣିବା। ଯଦି ନବରାତ୍ରିରେ ଅଖଣ୍ଡ ଦୀପ ଜଳାଉଛନ୍ତି, ତେବେ କିଛି ନିୟମକୁ ଧ୍ୟାନ ଦେବା ବହୁତ ଜରୁରୀ ହୋଇଥାଏ। ନଚେତ୍ ମା ଦୁର୍ଗା କ୍ରୋଧିତ ହେବାର ସମ୍ଭାବନା ମଧ୍ୟ ଥାଏ। ନବରାତ୍ରିରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବାର ପ୍ରଥମ ନିୟମ ହେଉଛି ଘରେ କୌଣସି ବ୍ୟକ୍ତି ରହିବା ନିହାତି ଜରୁରୀ, କାରଣ ଅଖଣ୍ଡ ଜ୍ୟୋତିର ଧ୍ୟାନ ରଖିବାକୁ ହୋଇଥାଏ। ଅଖଣ୍ଡ ଦୀପ ଜଳାଉଛନ୍ତି ତ ଘର ଖାଲି ରଖିବା ଅନୁଚିତ। ଅଖଣ୍ଡ ଦୀପକୁ ଖାଲି ଭୂମିରେ ରଖିବା ମଧ୍ୟ ଅନୁଚିତ ହୋଇଥାଏ। ଏହାକୁ ରଖିବା ପାଇଁ କଳସ କିମ୍ବା କୌଣସି ଏକ ଜିନିଷ ଉପରେ ରଖିବା ଜରୁରୀ ହୋଇଥାଏ। ଯଦି ଏହାକୁ କୌଣସି ଜିନିଷ ଉପରେ ରଖୁଛନ୍ତି, ତେବେ ଏହାକୁ ଏକ ଲାଲ ବସ୍ତ୍ର ଉପରେ ରଖନ୍ତୁ। ଯଦି କଳସ ଉପରେ ଜ୍ୟୋତି ପ୍ରଜ୍ୱଳନ କରୁଛନ୍ତି, ତେବେ ଏହା ତଳେ ଧାନ କିମ୍ବା ଗହମ ଭଳି ଶସ୍ୟ ରଖନ୍ତୁ। ଯଦି ଅଖଣ୍ଡ ଜ୍ୟୋତିରେ ଘିଅ ବ୍ୟବହାର କରୁଛନ୍ତି, ତେବେ ଏହାକୁ ଦୁର୍ଗା ମାଙ୍କ ଡାହାଣ ପାର୍ଶ୍ୱରେ ରଖନ୍ତୁ। ଯଦି ଦୀପରେ ସୋରିଷ ତେଲ ବ୍ୟବହାର କରୁଛନ୍ତି, ତେବେ ଏହାକୁ ବାମ ପାର୍ଶ୍ୱରେ ରଖିବା ଉଚିତ। ଅଖଣ୍ଡ ଦୀପ ପବନରେ ନ ଲିଭିବା ପାଇଁ ଏହାର ଚାରିପଟେ କାଚ ବନ୍ଧକ ରଖନ୍ତୁ। ଏହା ସହିତ ଦୀପରେ ଘିଅ ଏବଂ ତେଲ ଶେଷ ହେବାକୁ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।